ବଲିଉଡକୁ ଘାରିଛି ଏବେ ଭୂତର ଫିଭର। କାଟ୍ରିନା କୈଫ ଆସୁଛନ୍ତି ତାଙ୍କ ନୂଆ ସ୍ପୁକି ଲୁକ୍ସରେ ଆଉ ଗୋଟିଏ ଘୋଷ୍ଟ ସିନେମା ନେଇ, ଯାହାର ନାଁ ରହିଛି ଫୋନ୍ ଭୂତ। ଏବଂ ଏହି ଫୋନ୍ ଭୂତରେ ସେ ଗୋଟିଏ ଭୂତୁଣୀର ରୋଲ୍ ପ୍ଲେ କରୁଛନ୍ତି, ଆଉ ଯେଉଁଥିରେ ତାଙ୍କ ନାଁ ରହିଛି ରାଗିଣୀ। ତେବେ ଏହା ପୂର୍ବରୁ ହ୍ୟାଲୋୱିନ୍ ପାଇଁ ମଧ୍ୟ ଭିକି କୌଶଲ ତାଙ୍କୁ ଡିରେକ୍ଟ କରିଥିଲେ କେମିତି ହାର୍ଲେ କ୍ୱିନ୍ସରେ ଗୋଟିଏ ନୂତନ ଲୁକ୍ସରେ ସେ ନଜର ଆସିବେ, ଏବଂ ଯାହାର ଡିରେକ୍ସନ ବି ଦେଇଛନ୍ତି ତାଙ୍କ ହଜବେଣ୍ଡ ଭିକି କୌଶଲ, ଆଉ ଯେଉଁଥିରେ ସେ ହଲିଉଡର ଫେଭରେଟ୍ ଏବଂ ଫେମସ୍ କ୍ୟାରେକ୍ଟର ହାର୍ଲେ କ୍ୱିନ୍ସର ଗେଟଅପ୍ରେ ନଜର ଆସିଛନ୍ତି। ତେବେ ତାଙ୍କ ଫିଲ୍ମ ଫୋନ୍ ଭୂତ, ଯେଉଁଥିରେ ସେ ଏକ ଭୂତର ଭୂମିକାରେ ନଜର ଆସିଛନ୍ତି ଏବଂ ଯେଉଁଥିରେ ଅଛନ୍ତି ସିଦ୍ଧାର୍ଥ ଚତୁର୍ବେଦୀ ଆଉ ତା ସହିତ ଈଶାନ୍ତ ଖଟ୍ଟର, ଯେଉଁ ଦୁଇ ଜଣ ଘୋଷ୍ଟ ହଣ୍ଟରର ଭୂମିକାରେ ଅଛନ୍ତି, ଯାହାକି ଏକ କମେଡି ସିନେମା ଅଟେ ଏବଂ ଯେଉଁଥିରେ ଅନେକ ସାରା ମଜାମସ୍ତି ଏକ୍ସପେକ୍ଟ କରୁଛନ୍ତି କାଟ୍ରିନା କୈଫଙ୍କ ଫ୍ୟାନ୍ସ। ବର୍ତ୍ତମାନ କାଟ୍ରିନା କୈଫ ନିଜ ହେୟାର ଷ୍ଟାଇଲ୍ ଆଉ ତା ସହିତ ନିଜର ଭୂତିଆ ଇମୋଜିକୁ ନେଇ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ତେବେ ଫିଲ୍ମର ପ୍ରମୋସନ ପାଇଁ ପହଞ୍ଚିଥିଲେ କାଟ୍ରିନା କୈଫ ଆଉ ଏଭଳି କିଛି ପୋଜ୍ ଆଉ ଲୁକ୍ସରେ ନଜର ଆସିଥିଲେ।
Ma'am, wait. Ma'am, wait. Ma'am, look here.
ତେବେ ବଲିଉଡରେ ଭୂତିଆ ଫିଲ୍ମର ଗୋଟେ ଅଲଗା ହିଁ ଫ୍ୟାନ୍ ବେସ୍ ରହିଛି। ଭୁଲ ଭୁଲେଇଆ 1 କୁହନ୍ତୁ, 2 କୁହନ୍ତୁ କିମ୍ବା କୁହନ୍ତୁ କାଟ୍ରିନା କୈଫଙ୍କର ଏହି ସିନେମାଟି, ବା କୁହନ୍ତୁ ସୈଫ ଅଲି ଖାନଙ୍କର ଭୂତ ପୁଲିସ, ଆଉ ଏମିତି ଅନେକ ସାରା ଫିଲ୍ମ ରହିଛି ଯାହାକି ଭୂତ ଆଉ ଜମ୍ବିମାନଙ୍କର ସବଜେକ୍ଟକୁ ନେଇ ତିଆରି କରାଯାଉଛି। ତେବେ ଅନେକ ଦିନ ପରେ ଏଭଳିଆ ଗୋଟିଏ ମଜାଳିଆ ଫିଲ୍ମ ନେଇ କାଟ୍ରିନା କୈଫ ବ୍ୟାକ୍ କରୁଛନ୍ତି ଏବଂ ଯେଉଁଥିରେ ତାଙ୍କର ଆବସଲ୍ୟୁଟଲି ଫନି କ୍ୟାରେକ୍ଟର ରହିଛି, ଯାହାକି ତାଙ୍କର ଫିଲ୍ମ ଟାଇଗରର ଟୋଟାଲି ହିଁ ଅଲଗା। ତେବେ ଦେଖିବାକୁ ବାକି ରହିଲା କାଟ୍ରିନା କୈଫଙ୍କର ଏଇ ଭୂତିଆ ଫିଲ୍ମଟି ଲୋକଙ୍କୁ କେତେ ଖୁସି କରାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।